Hello students, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ କିପରି ଭାବରେ ଦରଖାସ୍ତ ଲେଖାଯାଏ ତାହା ଶିଖେଇବି। ସର୍ବପ୍ରଥମେ ଆରମ୍ଭ କରିବା। ମାନ୍ୟ ଦେବା, ମାନନୀୟ, ଗୋଟିଏ କମା ଦେବା। ପୁଣି ତାରି ତଳକୁ ଆରମ୍ଭ କରିବା। ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ମରାମପୁର, କଳାହାଣ୍ଡି। ମରାମପୁର ଜାଗାରେ ଆପଣଙ୍କର ଯେଉଁ ବିଦ୍ୟୁତ ଷ୍ଟ୍ରକ୍ଚରଟା ଯେଉଁ ଜାଗାରେ ଅଛି, ସେ ଜାଗାର ନାମ ଲେଖିଦେବେ ଏବଂ ସାଇଡ଼ରେ ନିଜ ଜିଲ୍ଲାର ନାମ ଲେଖିଦେବେ। ଆରମ୍ଭ କରିବା। ମହୋଦୟ ଡଟ୍ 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 ସମୀପେଷୁ। ବିଷୟରେ ଦେଇଦେବା କେଉଁଥିପାଇଁ ଆପଣ ଏ ଦରଖାସ୍ତ ଲେଖିଛନ୍ତି। ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ ବା ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ, ଆପଣ ଯାହା ମଧ୍ୟ ଲେଖିପାରିବେ। ଆପ୍ଲିକେସନର ମେନ୍ ବଡ଼ିଟା ଆରମ୍ଭ କରିବା। ମହାଶୟ, ଗୋଟିଏ କମା ଦେବା ଏବଂ ଆରମ୍ଭ କରିବା। ଲେଖି ଜଣାଇବାର କାରଣ ଏମନ୍ତ କି ଯେ ଆମ୍ଭେ ଆପଣଙ୍କ ସବ୍ ଡିଭିଜନ ଅନ୍ତର୍ଗତ କୁସୁର୍ଲା ଗ୍ରାମର ଅଧିବାସୀଗଣ ନିମ୍ନୋକ୍ତ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ଆଶୁ ସମାଧାନ ଆଶା କରୁଅଛୁ। ଆମ୍ଭ ଗ୍ରାମରେ ପ୍ରାୟ 5000 ଲୋକ ବସବାସ କରନ୍ତି। ଏହା ଏକ ଜନବହୁଳ ଗ୍ରାମ। ମୁଁ ଏଠି ଆମ ଗ୍ରାମରେ 5000 ଲୋକ ବସବାସ କରନ୍ତି ବୋଲି ଲେଖିଛି। ଆପଣ ଆପଣଙ୍କର ଗ୍ରାମରେ କେତେ ଲୋକ ଅଛନ୍ତି, ସେହି ହିସାବରେ ବସାଇବେ। ଏଠାକାର ବିଦ୍ୟୁତ ଉପଭୋକ୍ତାମାନେ ଠିକ୍ ସମୟରେ ତାଙ୍କର ବିଦ୍ୟୁତ ଦେୟ ପଇଠ କରନ୍ତି। ମାତ୍ର ଏହା ପରିତାପର ବିଷୟ, ଗତ 4 ମାସ ଧରି ଆମ୍ଭେମାନେ ନିୟମିତ ଭାବେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛୁ। ମୁଁ ଏଠି ସମୟ 4 ମାସ ଦେଇଛି। ଆପଣ ଯେତେ ସମୟ ଧରି ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି, ସେ ସମୟ ଲେଖିଦେବେ। ଫଳରେ ଅସହ୍ୟ ଗରମ ଲାଗୁଛି ଏବଂ ବର୍ତ୍ତମାନ ପରୀକ୍ଷା ସମୟ ଚାଲୁଥିବାରୁ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅସୁବିଧା ଭୋଗୁଛନ୍ତି। ପମ୍ପ ହାଉସରୁ ପାଣି ଆସୁନାହିଁ। ଅନ୍ଧାରରେ ଗ୍ରାମକୁ ବହୁ ବନ୍ୟଜନ୍ତୁ ଆସି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛନ୍ତି। ଏହି ଅଘୋଷିତ ବିଦ୍ୟୁତ କାଟର କାରଣ ଉର୍ଦ୍ଧ୍ୱ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମେନ୍ ବଡ଼ିଟା ସରିଗଲା। ଏବେ ତଳକୁ ଲେଖିବା। ନେକ୍ସଟ ପାରାଗ୍ରାଫ ଦେଇ ଆରମ୍ଭ କରିବା। ଏଣୁ କମା ଦେଇକି ବିନୀତ ଅନୁରୋଧ କରୁ କି ଆପଣ ସଦୟ ହୋଇ ଉକ୍ତ ଘଟଣାର ସମାଧାନ ବାହାର କରି ଏହି ବିଦ୍ୟୁତ କାଟର ପ୍ରତିକାର କଲେ ଆମ୍ଭେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଶେଷରେ ଇତି, ଆପଣଙ୍କର ବିଶ୍ୱସ୍ତ କୁସୁର୍ଲା ଗ୍ରାମବାସୀ ବୃନ୍ଦ ଏବଂ ଗ୍ରାମର କେତେଜଣ ଲୋକଙ୍କ ନାମ ଲେଖିଦେବେ ଏବଂ ବାମ ପାର୍ଶ୍ୱରେ ନିଜ ଗ୍ରାମର ନାମ ଏବଂ ତଳେ ତାରିଖ ଦେଇଦେବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରି ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ। Thank you all.